ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି ଲେଖୁ ଲେଖୁ ଅନେକ କିଛି ଲେଖି ହେଇଯାଇଛି, ବାସ୍ ସେଇ ଗପଟିଏ ଆଣିଛି, ଅଣୁଗଳ୍ପ। ନିଜର ଅନୁଭବରୁ କିଛି, ଆଉ ନିଜର ବାସ୍ତବ ଭାବନାରୁ କିଛି, ଆଉ କିଛି କଳ୍ପନାରୁ। ତେବେ ଆସନ୍ତୁ ଶୁଣିବା ଗପଟିଏ। ମଝି ଘରର ଉଲିଆ ଉପରେ ଗଣ୍ଠିଲି ବାନ୍ଧିଥିବା ସ୍ୱପ୍ନମାନେ ଖୁବ୍ ମିଛ ବୋଲି ସେଇଦିନ ଜାଣିଲି, ଯେଉଁଦିନ ଟୋକେଇ ବନ୍ଧା ଶିକାଟା ପୁରା ଛିଡ଼ି ପଡ଼ିଲା ଠିକ୍ ମୁଣ୍ଡ ଉପରେ। ବିଲେଇ ଝାମ୍ପି ନେଲା ପରି ମୋତେ ଲାଗିଲା, ମୋତେ ଯେମିତି ଝାମ୍ପି ନେଉଛି ଆଉ କିଏ ତୋ ଛାତିର କୋଠରୀରୁ। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଲା ଯେମିତି ମୁଠା ମୁଠା ଶୂନ୍ୟତା। ଆଉ ସେଇ ଶୂନ୍ୟତାକୁ ଆଞ୍ଜୁଳା ଆଞ୍ଜୁଳା କରି ମାପିଲା ବେଳକୁ କିଛି ଦୂରରୁ ଶୁଭୁଥିଲା ତୋ ନିଶ୍ୱାସର ସଁ ସଁ ଶବ୍ଦ। ଆଉ ସେଇ ଶୂନ୍ୟତାକୁ ଆଞ୍ଜୁଳା ଆଞ୍ଜୁଳା କରି ମାପିଲା ବେଳକୁ କିଛି ଦୂରରୁ ଶୁଭୁଥିଲା ତୋ ନିଶ୍ୱାସର ସଁ ସଁ ଶବ୍ଦ। ମୁଁ ସେଇ ଶବ୍ଦରେ ପ୍ରାଣମୂର୍ଚ୍ଛା ହୋଇ ଦୌଡ଼ିଲି ତୋ ପାଖକୁ। ଦେଖିଲି ତୁ କିନ୍ତୁ ନୀରବ। ଦେଖିଲି ତୁ କିନ୍ତୁ ନୀରବ। ତୋ ଛାତିରେ ମୁଣ୍ଡ ଦେଇ ତତେ ବୁଝିବାକୁ ଚେଷ୍ଟା କଲି, ଆଉ ବୁଝିଲି ବି। ତୋ ଆଖିରେ ଅତୀତର ପରଦ ଏତେ ଯେ ମୁଁ ସେଠି ହୁଏତ ଅତି ସାମାନ୍ୟ ମିଞ୍ଜି ମିଞ୍ଜି ଦୀପଶିଖାଟିଏ। ତୋ ଆଖିରେ ଅତୀତର ପରଦ ଏତେ ଯେ ମୁଁ ସେଠି ହୁଏତ ଅତି ସାମାନ୍ୟ ମିଞ୍ଜି ମିଞ୍ଜି ଦୀପଶିଖାଟିଏ। ପାଦରେ ପାଉଁଜି ଆଉ ସିନ୍ଥିରେ ତୁ ଦେଇଥିବା ସିନ୍ଦୁର ବି କହୁଛି ମୁଁ ତୋର ବୋଲି। ହେଲେ ମୋତେ ଲାଗୁଛି ମୁଁ ତୋ ଧୋବ ଫରଫର ଆଶାରେ ଘୁମେଇ ପଡ଼ିଛି। ହେଲେ ମୋତେ ଲାଗୁଛି ମୁଁ ତୋର ଧୋବ ଫରଫର ଆଶାରେ ଘୁମେଇ ପଡ଼ିଛି। ଆଞ୍ଜୁଳାଏ ଶୂନ୍ୟତାକୁ ଚାରିଭାଗ କଲା ପରେ ଗୋଟିଏ ଭାଗ ତୋତେ ଦେଇ ମୁଁ ବୋଧେ ଚାରିଭାଗକୁ ଆପଣେଇ ନେଇଛି। ତୋତେ ଭାବୁଛି ତୋ ପାଖରେ ବସି, ତତେ ହିଁ ଭାବୁଛି ତୋ ପାଖରେ ବସି, ତୋ ଭାବନାକୁ ପୁଣି ଭାଗ କରି ଭାଗ ଶେଷରେ ତୋ ଭଲ ପାଇବା ଖୋଜୁଛି। ତୋ ଭାବନାକୁ ପୁଣି ଭାଗ କରି ଭାଗ ଶେଷରେ ତୋ ଭଲ ପାଇବା ଖୋଜୁଛି। ତୋ ପାଇଁ ହିଁ ବଞ୍ଚିବାକୁ ଇଚ୍ଛା ହେଉଛି। ଆମ୍ବ ଗଛ ଡାଳରେ, ସୂର୍ଯ୍ୟମୁଖୀ ଫୁଲରେ, ଗହବା ମାଳତୀ ଛଡ଼ା କାନ୍ଥ ବାଡ଼ରେ ମୁଁ ନେସୁଛି ତୋ ପରଶକୁ। ଆମ୍ବ ଗଛ ଡାଳରେ, ସୂର୍ଯ୍ୟମୁଖୀ ଫୁଲରେ, ଗହବା ମାଳତୀ ଛଡ଼ା କାନ୍ଥ ବାଡ଼ରେ ମୁଁ ନେସୁଛି ତୋ ପରଶକୁ। ହେଲେ କେଜାଣି କାହିଁକି ମୁଁ ତୋ ପାଇଁ ସାଜିଛି ନିଉଛଣା ଇଚ୍ଛା। ଦିନେ ଦେଖିବୁ ତୁ ମୋତେ ହିଁ ଖୋଜିବୁ। ଦିନେ ଦେଖିବୁ ତୁ ମୋତେ ହିଁ ଖୋଜିବୁ ଥୁଣ୍ଟା ଗଛର କଅଁଳ ପତ୍ର ପରି। ଶେଷରେ ବୁଝିବୁ ଦ୍ୱିପହରର ଅବାକ୍ ଘଡ଼ିସନ୍ଧି ପରି। ଦେଖିବୁ ତୋ ପାଇଁ ନଈଧାରରେ ଝୁରି ମରୁଥିବା ସବାଶେଷ ମଣିଷଟେ ହେଲି ମୁଁ। ସେତେବେଳ ଯାଏଁ ଖାଲି ତୁଚ୍ଛା ଅପେକ୍ଷା। ହଁ, ସେତେବେଳ ଯାଏଁ ଖାଲି ତୁଚ୍ଛା ଅପେକ୍ଷା। ଶୁଣନ୍ତୁ, କିଛି ଗୋଟେ ଭାବିକି ଲେଖି ହେଇଗଲା ମୋ ଦ୍ୱାରା। ତେବେ କେମିତି ଲାଗୁଛି ଏ ଲେଖାଟି ନିଶ୍ଚୟ ଜଣାନ୍ତୁ। ମୁଁ ରହିଲି। ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ରାସ୍ତାକୁ ଆହୁରି କୁସୁମିତ କରନ୍ତୁ। ମୁଁ ରହିଲି, ନମସ୍କାର।